ମୋ ନାଁ କରୁଣାକର ସାହୁ, ସରପଞ୍ଚ, ପଙ୍ଗାତିରା ଗ୍ରାମ ପଞ୍ଚାୟତ। ମୁଁ ଆଜି ଖୁସି ଯେ ବର୍ତ୍ତମାନ ମା ଲକ୍ଷ୍ମୀଙ୍କର ପୂଜା ପ୍ରାୟ ପ୍ରତି ଗାଁରେ ହେଉଛି। ତେଣୁ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏତିକି ମୋର ମାଆଙ୍କ ଠାରେ ପ୍ରାର୍ଥନା। ଆଉ ଏଇ ଲକ୍ଷ୍ମୀ ପୂଜା ବା ଗଜଲକ୍ଷ୍ମୀ ପୂଜା ଆମ ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି। ତାକୁ ଦେଖି ପ୍ରତ୍ୟେକ ଗାଁରେ ଏ ଲକ୍ଷ୍ମୀ ପୂଜା କରୁଛନ୍ତି। ଲୋକଙ୍କର ଧାରଣା ଯେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ସେ ଧନ ବର୍ଷା କରିବେ। ତେଣୁ ସେଇ ଆଶା ଭରସା ନେଇ ଗାଁ ଗହଳିରେ ପ୍ରତ୍ୟେକ ବ୍ୟକ୍ତି ବା ପୁରୁଷ ନାରୀ ମାଆଙ୍କ ମୂର୍ତ୍ତି ତିଆରି କରି ପୂଜା ପାଠ କରୁଛନ୍ତି ଏବଂ ଛୋଟ ଛୋଟ ପିଲାକୁ, ବଡ଼ ଲୋକକୁ ଖାଇବାକୁ ମଧ୍ୟ ଦେଉ।